ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଆଜି ସକାଳୁ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ିଛି। ଶ୍ରୀମନ୍ଦିର ଉପରେ 10 ମିନିଟ୍ ଧରି ପଇଁତରା ମାରିଥିଲା ଡ୍ରୋନ୍। ଶ୍ରୀମନ୍ଦିର ଉପରି ଭାଗରେ ଡ୍ରୋନ୍ଟି ଚକ୍କର କାଟୁଥିବା ଦେଖିବା ପାଇଁ ମିଳିଥିଲା। ଶ୍ରୀମନ୍ଦିର ନୀଳଚକ୍ର ଉପରି ଭାଗରେ ବି ବାରମ୍ବାର ଚକ୍କର କାଟିଛି ଡ୍ରୋନ୍। ଗତକାଲି ରାତିରେ ସମାନ ଘଟଣା ଘଟିଥିଲା। ଗତକାଲି ସନ୍ଧ୍ୟା ସମୟରେ ଦୀର୍ଘ 15 ମିନିଟ୍ ଧରି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ପଇଁତରା ମାରିଥିବା ଦେଖିବା ପାଇଁ ମିଳିଥିଲା। କେବଳ ଶ୍ରୀମନ୍ଦିର ଉପରେ ନୁହେଁ, ନୀଳଚକ୍ର, ସିଂହଦ୍ୱାରଠାରୁ ଉତ୍ତର ଦ୍ବାର ଏବଂ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଉପରି ଭାଗରେ ଉଡ଼ିଥିଲା ଡ୍ରୋନ୍। ଡ୍ରୋନ୍ କ୍ୟାମେରାରେ ଶ୍ରୀମନ୍ଦିରର ସମ୍ବେଦନଶୀଳ ସ୍ଥାନଗୁଡ଼ିକର ଟିକିନିଖି ଭିଜୁଆଲ ନିଆଯାଇଥିବା ଜଣାପଡ଼ିଛି। ଏହା କିଏ ଏବଂ କେଉଁଠାରୁ ଅପରେଟ୍ କରିଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଘଟଣାକୁ ପୁରୀ ପୋଲିସ ଗୁରୁତ୍ୱର ସହିତ ନେଇ ତଦନ୍ତ ଆରମ୍ଭ କରିଛି। ବାରମ୍ବାର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବା ବେଳେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସିଷ୍ଟମ କେବେଠାରୁ କାର୍ଯ୍ୟକ୍ଷମ ହେବ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଚିତ୍ର ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଡ୍ରୋନ୍ ଉଡ଼ିବାର ଚିତ୍ର ଏବଂ ଇଏ ପୁଣି ଥରେ ଡ୍ରୋନ୍ ଉଡ଼ିଛି ଏବଂ ଇଏ କେବଳ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ରେକର୍ଡ କରୁଥିଲା ନା ଆଉ କୌଣସି ଉଦ୍ଦେଶ୍ୟ ରହିଥିଲା, କିଏ କେଉଁଠାରୁ ଏହାକୁ ଅପରେଟ୍ କରୁଥିଲା, ସେ ନେଇକି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରି ନାହିଁ। କିନ୍ତୁ 10 ମିନିଟ୍ ଧରି ଶ୍ରୀମନ୍ଦିର ଉପରେ ଏଇ ଡ୍ରୋନ୍ଟି ଉଡ଼ିଥିଲା ଏବଂ ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି, ଅପରେଟ୍ କିଏ କରୁଥିଲା ତାହା ଜଣାପଡ଼ିପାରି ନାହିଁ। ଗତକାଲିର ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ସନ୍ଧ୍ୟାବେଳ ଦୃଶ୍ୟ। ଏଇ ଯେଉଁ ଡ୍ରୋନ୍ଟି ଗତକାଲି ସନ୍ଧ୍ୟାବେଳେ ଉଡ଼ିଥିଲା, ଇଏ ପାଖାପାଖି 20 ମିନିଟ୍, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଉଡ଼ିଥିଲା। ଏବଂ ଆଜିର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପୁଣି ଥରେ ଆଉ ଗୋଟିଏ ଡ୍ରୋନ୍ ଉଡ଼ିବାର ଚିତ୍ର ଏବଂ ଇଏ ବହୁତ ସମୟ ଧରି, ପାଖାପାଖି 10 ମିନିଟ୍ ଧରି ଆଜିର ବି ଏଇ ଡ୍ରୋନ୍ଟି ଉଡ଼ିଥିଲା। ତେଣୁ ଏତେ ସମୟ ଧରି ଡ୍ରୋନ୍ ଉଡ଼ୁଥିଲା, କିଏ କେଉଁଠୁ ଆକୁ ଅପରେଟ୍ କରୁଥିଲା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଶ୍ରୀମନ୍ଦିରର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଏମାନେ ରେକର୍ଡ କରୁଛନ୍ତି, କେଉଁ ପର୍ଯ୍ୟନ୍ତ ଏହା ଯାଉଛି, କାହାକୁ ଦିଆଯାଉଛି? ଯଦି ଏଥିରେ କେହି କୌଣସି ପ୍ରକାର କିଛି ଅସ୍ତ୍ର ଧରିକି ବି ଯଦି କୌଣସି ପ୍ରକାର ଆକ୍ରମଣ କରିବ ବା ପକେଇ ଦେବା ପାଇଁ ଚେଷ୍ଟା କରିବ ଶ୍ରୀମନ୍ଦିର ଉପରେ, ତାକୁ ବି ତାମାନେ ରୋକାଯାଇ ପାରିବ ନାହିଁ। ଏଭଳି ଗୋଟେ ଭୟ ସଞ୍ଚାର ସୃଷ୍ଟି ହେଉଛି, ଲୋକଙ୍କ ଭିତରେ ଶଙ୍କା ସୃଷ୍ଟି ହେଉଛି ଏବଂ ବାରମ୍ବାର ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ଯେଉଁଠି ପ୍ରଶ୍ନବାଚୀ ସୃଷ୍ଟି ରହୁଛି, ତେଣୁ ଡ୍ରୋନ୍ ଉଡ଼ିବା ଉପରେ ବି ପଦକ୍ଷେପ ନିଆଯାଇ ପାରୁନାହିଁ ବର୍ତ୍ତମାନ ସୁଦ୍ଧା। ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ଯୋଡ଼ିଏ ଚିତ୍ର, ଗତକାଲି ସନ୍ଧ୍ୟାର ଚିତ୍ର ଏବଂ ଆଜିର ଚିତ୍ର, ଇଏ କିଏ ଅପରେଟ୍ କରୁଥିଲା ଏପର୍ଯ୍ୟନ୍ତ ବି ସ୍ପଷ୍ଟ ସୂଚନା ପୋଲିସ ପର୍ଯ୍ୟନ୍ତ ଆସିଲାଣି କି ନାହିଁ? ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସିଷ୍ଟମ ଇଏ କେବେ ଲାଗୁ କରାଯିବ? କିଛି ଗୋଟେ ବଡ଼ ଅଘଟଣକୁ ଇଏ କ'ଣ ଅପେକ୍ଷା କରିଛନ୍ତି କି?
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେତେବେଳେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ପଶି ଯାଉଛି, ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତ କେତେବେଳେ ସ୍ପାଇ କ୍ୟାମେରା ମଧ୍ୟ ଶ୍ରୀମନ୍ଦିର ଭିତରକୁ ପଶି ଯାଉଛି, ଯାହାକୁ ନେଇ ସମସ୍ତ ମନରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଗତକାଲି ରାତିରେ ଆମେ ଦେଖିଛେ ଶ୍ରୀମନ୍ଦିର ଉପରେ ଦୀର୍ଘ 15 ମିନିଟ ଧରି ଡ୍ରୋନ୍ କ୍ୟାମେରା ଉଡୁଥିଲା ଏବଂ ଶ୍ରୀମନ୍ଦିର ସିଂହଦ୍ୱାର, ନୀଳଚକ୍ର, ତା ସହିତ ଉତ୍ତର ଦ୍ୱାର ଏବଂ ପରିକ୍ରମା ମାର୍ଗରେ ଡ୍ରୋନ୍ ଉଡୁଥିଲା। ଆଜି ମଧ୍ୟ ସମାନ ଘଟଣା ଘଟିଛି। ଆଜି ସକାଳ 8:30ରୁ 9ଟା ଭିତରେ ମଧ୍ୟ ଗୋଟେ ଡ୍ରୋନ୍ ଉଡୁଥିଲା। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଡ୍ରୋନ୍ ଟି ଉଡୁଥିଲା। ତେବେ ବଡ କଥା ହଉଛି, ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ ଉଡୁଛି।
ଶ୍ରୀମନ୍ଦିର ନୀଳଚକ୍ର ଉପରେ ଡ୍ରୋନ୍ ଟି ଉଡୁଥିଲା। ତେବେ ବଡ କଥା ହଉଛି, ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ ଉଡୁଛି, ତାକୁ ଦେଖିବା ପାଇଁ କେହି ନାହାନ୍ତି କିମ୍ବା ୟା ଉପରେ କୌଣସି ପ୍ରକାର ଗୁରୁତ୍ୱାରୋପ କରୁନାହାନ୍ତି। କାରଣ ଆମେ ଦେଖିଛେ ରଥଯାତ୍ରା ସମୟରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସିଷ୍ଟମ ବ୍ୟବହାର କରାଯାଇଥିଲା। ସେହି ସମୟରେ 3ରୁ 4ଟି ଡ୍ରୋନ୍କୁ ମଧ୍ୟ ପୋଲିସ ଖସାଇବାରେ ସକ୍ଷମ ହୋଇଥିଲା। କିନ୍ତୁ ରଥଯାତ୍ରା ସରିଗଲା, ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜିର କାର୍ଯ୍ୟ ମଧ୍ୟ ସରିଗଲା। ତାପରେ ବର୍ତ୍ତମାନ ଆମେ ଦେଖୁଛେ ଶ୍ରୀମନ୍ଦିର ସୁରକ୍ଷାକୁ ଢିଲା ଅବସ୍ଥାରେ ଛାଡ଼ି ଦିଆଯାଇଛି। ଆପଣ ଦେଖନ୍ତୁ, ବାରମ୍ବାର ଏ ଘଟଣା ଘଟୁଛି, କେବଳ ଗତକାଲିର ନୁହଁ କି ଆଜିର ଘଟଣା ନୁହେଁ। ଶ୍ରୀମନ୍ଦିର ଉପରେ ପ୍ରତି ସମୟରେ ଡ୍ରୋନ୍ ଉଡୁଛି, ପ୍ରତି ସମୟରେ ଶ୍ରୀମନ୍ଦିର ଉପରୁ ବିପଦ ଆସୁଛି। ଏବେ ଆପଣ ଦେଖୁଛନ୍ତି ଦେଶ ଦେଶ ଭିତରେ ଯେତେବେଳେ ଯୁଦ୍ଧ ଚାଲିଛି, ସେ ସମୟରେ ମଧ୍ୟ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରାଯାଉଛି। ତେବେ ସେବାୟତମାନେ, ଗବେଷକମାନେ, ଭକ୍ତମାନେ ସମସ୍ତେ ଗୋଟିଏ ଦାବି କରିଛନ୍ତି ଯେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉ। କେବଳ କାଗଜ କଲମରେ କିମ୍ବା କହିଦେଲେ ହେବ ନାହିଁ, ବାସ୍ତବରେ ଯଦି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ଶ୍ରୀମନ୍ଦିର ଉପରେ ଯେମିତି ଡ୍ରୋନ୍ ନ ଉଡ଼ି ପାରିବ, ସେ ନେଇ ଯଦି ବ୍ୟାପକ ପଦକ୍ଷେପ ନିଆଯିବ।
ଏଇ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଚନ୍ଦ୍ରଶେଖର, କିନ୍ତୁ କାହିଁକି ଯଦି ଆଣ୍ଟି ଡ୍ରୋନ୍ ସିଷ୍ଟମ ଯଦି କାର୍ଯ୍ୟକ୍ଷମ ହେଇଥିଲା ରଥଯାତ୍ରା ସମୟରେ, କୁଆଡ଼େ ଗଲା ସେ ସିଷ୍ଟମ? କୁଆଡ଼େ ଗଲେ ତାକୁ ତଦାରଖ କରୁଥିବା ଲୋକ? କୁଆଡ଼େ ଗଲା ସେ ମନିଟରିଂ ଏରିଆ? ଏସବୁକୁ ନେଇକି ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ।
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, ରଥଯାତ୍ରା ସମୟରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସିଷ୍ଟମର ବ୍ୟବହାର କରାଯାଇଥିଲା। ଯେହେତୁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥିଲା, ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ଅନେକ ସମୟରେ ୟୁଟ୍ୟୁବର ହୁଅନ୍ତୁ କିମ୍ବା ଇନଷ୍ଟାଗ୍ରାମ ହୁଅନ୍ତୁ, ସବୁ ବ୍ୟକ୍ତିବିଶେଷ ମାନେ ଡ୍ରୋନ୍ ଉଡ଼େଇବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ମହାପ୍ରଭୁଙ୍କର ଟିକିନିକି ଚିତ୍ର ମଧ୍ୟ ନେବା ପାଇଁ ଚେଷ୍ଟା କରିଥାନ୍ତି। ସେହି ସମୟରେ କେବଳ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସିଷ୍ଟମକୁ ବ୍ୟବହାର କରାଗଲା। ତା ପରବର୍ତ୍ତୀ ସମୟରେ ରଥଯାତ୍ରା ସରିଗଲା, ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସିଷ୍ଟମର କାର୍ଯ୍ୟ ମଧ୍ୟ ସରିଗଲା। ଏବେ ଆପଣ ଦେଖନ୍ତୁ, ପ୍ରତି ସମୟରେ ଘଟଣା ଘଟୁଛି। କେତେବେଳେ ଶ୍ରୀମନ୍ଦିର ଭିତରକୁ ସ୍ପାଇ କ୍ୟାମେରା ଯାଉଛି ଚଷମା ମାଧ୍ୟମରେ, କେତେବେଳେ ଶ୍ରୀମନ୍ଦିର ଭିତର ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ବାରମ୍ବାର ଯେତେବେଳେ ଡ୍ରୋନ୍ ଉଡୁଛି, କୋଉଠି ନା କୋଉଠି ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ବିଲକୁଲ ଚନ୍ଦ୍ରଶେଖର, ତେଣୁ ଇଏ କେବଳ କାଗଜପତ୍ରରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ଡିଣ୍ଡିମ ପିଟା ଯାଉଛି ନା ପ୍ରକୃତରେ ସୁରକ୍ଷା ଦିଆଯିବା ପାଇଁ ଚେଷ୍ଟା କରାଯାଉଛି, ଇଏ ସ୍ପଷ୍ଟ ଆମେ ଜାଣିପାରୁଛନ୍ତି।
ସେପଟେ ସେବାୟତମାନେ ମଧ୍ୟ ଗୋଟିଏ ଦାବି କରିଛନ୍ତି।
ଚନ୍ଦ୍ରଶେଖର ପାତ୍ର ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।